ଏ ଭାଇ, ଗାଡ଼ି ଏମିତି ଚଲଉଛ? ଗାଡ଼ି ଏମିତି ସବୁ ଚଲଉଛ, ତମର ଭୁଲ। ଗାଡ଼ି ଏମିତି ଚଲଉଛ ତମେ, ମୁଁ ଏପଟେ ଯାଉଥିଲି।
हे प्रभु।
ଆରେ ଗାଡ଼ି ଦେଖ ଭାଇ, ମୁଁ ଏମିତି ଗାଡ଼ି ନଉଥିଲି, ସେ ଆଣିକି ଏମିତି ଢୁକେଇ ଦେଲା ମୋ ଗାଡ଼ି। ଭୁଲ
ଠିକ ଅଛି, ଠିକ ଅଛି, ଠିକ ଅଛି, ରୁହ, ଠିକ ଅଛି ଭାଇ, ଟିକେ ଭାଇ, ଶୁଣ, ଯାହା ସହିତ ଲାଗୁନ କି ଜଣେ ପୋଲିସ ହେଲା, ଜଣେ ପୋଲିସ ଅଛି, ତାକୁ କିଛି କୁହନି, ତାକୁ ସେଟଲମେଣ୍ଟ କରିଦେବି।
ନାଇଁ, ଚିହ୍ନିଛୁ ମତେ?
ତ ମୋତେ 1000 ଟଙ୍କା ଦିଅ, ତାକୁ ସେଟଲମେଣ୍ଟ କରିଦେବି।
କରିଦିଅ, ଏତେ ପଇସା?
ଦିଅ, ତୁମେ ପଇସା ଦିଅ, ମୁଁ ତାକୁ ସେଟଲମେଣ୍ଟ କରିଦେବି। ନା ବେକାର ଅବସ୍ଥା ପ୍ରାର୍ଥନା କରି ଲାଗ ନା, ତ ପଇସା ଦେଲେ 500 ଟଙ୍କା ଦିଅ, ତାକୁ ସେଟଲମେଣ୍ଟ କରିଦେବି।
ପୋଲିସ ବାଲା, 500 ଟଙ୍କା ଭାଇ ଅଛି।
ଜମାରୁ ଲାଗିବ ସେ 500 ହେଲା, ପୋଲିସ ବାଲା।
ହଉ ହଉ ଭାଇ, ଟିକେ କରିଦେବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଭାଇ, ଦେଖିଲ କାର ଭୁଲ? ନାଇଁ ନାଇଁ, ଶୁଣ, କଣ ସେ ଭୁଲ ତାର? କଣ କୁହ?
ତୁମେ ତାକୁ ଚିହ୍ନିଛ?
କିଏ ସିଏ? କଣ କରିବ କି?
ଛଅଟା ଲୋକଙ୍କୁ ମର୍ଡର କରି ଆସିଛି, ବର୍ତ୍ତମାନ ଜେଲରୁ ଆସିଛି।
ହଁ, ସତ କଥା?
ତାକୁ ଲାଗ ନାହିଁ।
ହଁ ଭାଇ।
ମୁଁ ତାଙ୍କ କଥା ହଉଛି, 500 ଟଙ୍କା ଦିଅ, ତାକୁ ସେଟଲମେଣ୍ଟ କରିଦେବି, ହେଲା।
କରିଦେବ ତ ଭାଇ? ଭାଇ, ତମକୁ ରିକ୍ୱେଷ୍ଟ କରିଦିଅ ଟିକେ। କେତେ ଟଙ୍କା ଦେବି? 500 କମ୍ ହବନି?
ନା ନା, 500।
ଟିକେ କରିଦିଅ ଭାଇ, ସେ ଗୁଣ୍ଡା ଲୋକ ଆମ ଦରକାର କଣ ଭାଇ, ହଣାହଣି କରିବେ ଇଏ କରିବେ।
ଭୁଲ ବି ଲାଗିବ।
ନାଇଁ ନାଇଁ ଭାଇ, ମୁଁ
ए उठाले रे देवा, उठाले रे बाबा।
ଜମା ଲାଗିବନି, ହେଲା। ଯାଅ, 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 ହେଲା। 1000 ଟଙ୍କା ମିଳିଲା। ଭାଇମାନେ ପ୍ରାର୍ଥନା କରିଥାନ୍ତେ, ଝଗଡ଼ାଝାଟି ହେଇଥାନ୍ତା, ଥାନା କଚେରୀ ହେଇଥାନ୍ତା, କେସ୍ ବାସ୍ ହେଇଥାନ୍ତା, କିନ୍ତୁ ଆପୋଷ ବୁଝାମଣା ନାହିଁ। ମନ ଭିତରେ ଭୟ ରହୁଛି, କିନ୍ତୁ ସେ ଗୁଣ୍ଡା ପୋଲିସ ନା ଶୋଇଲେ ତାଙ୍କର ଇଣ୍ଡିକେଟର ରହୁଛି। ତେଣୁକରି ସବୁବେଳେ ଆମେ ଆପୋଷ ବୁଝାମଣା କରିବା ଆଉ ଶାନ୍ତିରେ ଯିବା, ନଚେତ ଏଭଳିଆ 500 500 ଦେଇକି ଯିବ। ଜୟ ଜଗନ୍ନାଥ।